ପଞ୍ଚାୟତରାଜ ବ୍ୟବସ୍ଥା ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେମିତି ଜିଲ୍ଲା ପରିଷଦ ଅଛନ୍ତି, ସରପଞ୍ଚ ଅଛନ୍ତି, ୱାର୍ଡ଼ ସଭ୍ୟ ଅଛନ୍ତି ଏବଂ ନୋମିନି ମାନେ ଅଛନ୍ତି, ସେମାନଙ୍କ ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତ ପ୍ରତିନିଧିମାନଙ୍କର ଗୋଟେ ସ୍ୱତନ୍ତ୍ର ତାଙ୍କର କ୍ଷମତା ଥାଏ, ତାଙ୍କର ନିଷ୍ପତ୍ତି ନେବାର ବ୍ୟବସ୍ଥା ଥାଏ ଏବଂ ସେଇ ସବୁ ଥାଏ। ଯେହେତୁ ଆପଣ ଜାଣିଥିବେ, ଅନ୍ୟ କିଛି ଦିନ ତଳେ ଅଫିସରମାନଙ୍କର କ୍ଷମତାକୁ ବୃଦ୍ଧି କରାଯାଇଛି, ବିଲ୍ ସାଙ୍କସନ୍ କରିବାରେ ହେଉ କି ପ୍ରୋଜେକ୍ଟ ସାଙ୍କସନ୍ କରିବାରେ ହେଉ। ଆପଣ ଜାଣିଥିବେ, 20 ଲକ୍ଷ ଟଙ୍କା ଯାଇ ବିଡ଼ିଓଙ୍କୁ କ୍ଷମତା ଦିଆଯାଇଛି ଏବଂ ବ୍ଲକ ଅଧ୍ୟକ୍ଷମାନଙ୍କର କ୍ଷମତାକୁ ସୀମିତ କରାଯାଇଛି, ସଂକୁଚିତ କରାଯାଇଛି। ତା ଛଡ଼ା ପଞ୍ଚାୟତ ସ୍ତରରେ ଯାହା ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ ହେବା କଥା, ଯାହା ସରକାରଙ୍କର ପାଣ୍ଠି, ଯାହା ଅନୁଦାନ, ଯାହା ପଞ୍ଚାୟତ ସ୍ତରକୁ ଯାଏ, ଯାହା ବ୍ଲକ ସ୍ତରକୁ ଯାଏ ଏବଂ ଯାହା ଜିଲ୍ଲା ପରିଷଦ ସ୍ତରକୁ ଯାଏ, ସେ ନିଷ୍ପତ୍ତି ନେବାର ଅଧିକାର ସେ ଜନପ୍ରତିନିଧିମାନଙ୍କର, ଯେଉଁମାନେ ପଞ୍ଚାୟତ ସ୍ତରରେ ଥାଆନ୍ତି, ଯେଉଁମାନେ ୱାର୍ଡ଼ ସ୍ତରରେ ଥାଆନ୍ତି, ଯେଉଁମାନେ ବ୍ଲକ ସ୍ତରରେ ଏବଂ ଜିଲ୍ଲା ପରିଷଦ ସ୍ତରରେ ଥାଆନ୍ତି। ଯେହେତୁ ତାକୁ ସବୁ ସଂକୁଚିତ କରିଛନ୍ତି, ତେଣୁ ନିଶ୍ଚୟ ଏଇଟା ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି ନିଶ୍ଚୟ ଗୋଟେ ଉଚିତ ପଦକ୍ଷେପ ନୁହେଁ ବୋଲି ବିଜୁ ଜନତା ଦଳ ଏଟାକୁ ଅନୁଭବ କରୁଛି। ତାକୁ ଆଖିରେ ରଖି ସେ କଥା ଆଜି ବିଧାନସଭାରେ ଉଠେଇଲେ। ବିଧାନସଭାରେ ଉଠାଇବାରୁ ଆମ ପରବର୍ତ୍ତୀ ଅବସ୍ଥାରେ ଗୃହକୁ 4ଟା ବେଳେ ଯାଇ ମୁଲତବୀ କରାହେଇଛି ଏବଂ ଆଜି ବିଜୁ ଜନତା ଦଳର ସମସ୍ତ ଜିଲ୍ଲାରୁ ଅନେକ ପଞ୍ଚାୟତ ସ୍ତରରେ ଯେଉଁମାନେ ନେତୃତ୍ୱମାନେ, ବ୍ଲକ ଚେୟାରମ୍ୟାନ୍ ମାନେ, ଜିଲ୍ଲା ପରିଷଦ ସଦସ୍ୟମାନେ, ନୋମିନି ମାନେ, ସରପଞ୍ଚମାନେ, ସେମାନେ ସମସ୍ତେ ଆଜି ଆସି ମାଷ୍ଟର କ୍ୟାଣ୍ଟିନ୍ଠି ଧାରଣା ଦେଉଛନ୍ତି ଏବଂ ଏ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁ ସମୀକରଣ କରାଯାଇଛି ଏବଂ ଯାହା ଅଲ୍ଟରେସନ୍ କରାଯାଇଛି, ତାକୁ ପୁନର୍ବିଚାର କରାଯାଉ ବୋଲି ବିଜୁ ଜନତା ଦଳ ଦାବି କରୁଛି। ନାଇଁ, ତା ସତ୍ୟ ନୁହେଁ। ପଞ୍ଚାୟତରାଜ ବ୍ୟବସ୍ଥାକୁ ସବୁବେଳେ ବିଜୁ ଜନତା ଦଳ, ଆପଣ ମନେ ରଖିଥିବେ, ବିଜୁ ବାବୁ ଥିବା ସମୟରୁ ହିଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ସିଏ ପଞ୍ଚାୟତରାଜ ବ୍ୟବସ୍ଥାକୁ କେମିତି କ୍ଷମତା ଦିଆଯିବ, କେମିତି ପାୱାର ଡିସେଣ୍ଟ୍ରାଲାଇଜ୍ କରାଯିବ, ସରକାରଙ୍କ କ୍ଷମତା, ସରକାରଙ୍କର ଆବସଲ୍ୟୁଟ୍ ପାୱାର ଅଲଗା ରହିବ ଏବଂ ପଞ୍ଚାୟତରାଜ ବ୍ୟବସ୍ଥାର ସ୍ୱତନ୍ତ୍ର ଆବସଲ୍ୟୁଟ୍ ପାୱାର ରହିବ, ସେ କଥା ବିଜୁ ବାବୁ ଆରମ୍ଭ କରିଥିଲେ। ଏବଂ ବିଜୁ ଜନତା ଦଳ ତାଙ୍କର ନାଁକୁ ଯେଉଁ ଦଳ ଚାଲିଛି, ସେ କେବେ ହେଲେ ଏଇଭଳି ଚିନ୍ତାଧାରାକୁ ଆଗେଇ ଯିବନି ବୋଲି ମୋର ନିଶ୍ଚୟ। ସବୁବେଳେ ତ ବିଜୁ ଜନତା ଦଳ ଏ କଥା ଉଠେଇଛି, ଆଜି ମଧ୍ୟ ସେଥିପାଇଁ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାକୁ ଡାଇଲ୍ୟୁସନ୍ କରାଯାଉଛି, ସେ ଡାଇଲ୍ୟୁସନ୍ କେମିତି ନ ହେଉ, ସେଥିପାଇଁ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ପଞ୍ଚାୟତ ସ୍ତରର ପ୍ରତିନିଧିମାନେ, ଜିଲ୍ଲା ସ୍ତରୀୟ ପ୍ରତିନିଧିମାନେ, ବ୍ଲକ ସ୍ତରୀୟ ପ୍ରତିନିଧିମାନେ ଆଜି ସମସ୍ତେ ଆସି ମାଷ୍ଟର କ୍ୟାଣ୍ଟିନ୍ ଏକାଠି ହେଉଛନ୍ତି ଏବଂ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ଏଇ କଥାକୁ ପୁନର୍ବିଚାର କରାଯାଉ। ଦେଖନ୍ତୁ, 30 ବ୍ଲକ, 30 ଜିଲ୍ଲାରେ ଜିଲ୍ଲା ପରିଷଦ ସଭ୍ୟ ହେଉଛନ୍ତି ବିଜୁ ଜନତା ଦଳ ସମର୍ଥିତ ଏବଂ ବିଜୁ ଜନତା ଦଳର ହିଁ ବ୍ଲକ 314 ବ୍ଲକ ଅଛି। 314 ବ୍ଲକରୁ ପାଖାପାଖି 270 ବ୍ଲକରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳ ସମର୍ଥିତ ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। 800 ସମଥିଙ୍ଗ ଜିଲ୍ଲା ପରିଷଦ ମେମ୍ବରମାନଙ୍କଠୁ 700 ଏବଭ ଜିଲ୍ଲା ପରିଷଦ ମେମ୍ବର ହେଉଛି ବିଜୁ ଜନତା ଦଳର। ନିଶ୍ଚୟ ଗ୍ରାସ ରୁଟ୍ ଲେବୁଲରେ ବିଜୁ ଜନତା ଦଳ ସବୁବେଳେ ବଳବାନ ଥିଲା, ଆଜି ବି ଅଛି। ଏବଂ ଯେହେତୁ ଜିଲ୍ଲା ପରିଷଦ ମାନେ ଏବଂ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ମ୍ୟାକ୍ସିମମ୍ ବିଜୁ ଜନତା ଦଳ ସମର୍ଥିତ ବ୍ୟକ୍ତିମାନେ ଦାୟିତ୍ୱରେ ଅଛନ୍ତି, ତେଣୁ ନିଶ୍ଚୟ ଜଣେ ସରକାର ଯେଉଁଠି ଯାହାର ସେତିକି ମାଇନରିଟି ତାଙ୍କର ମେମ୍ବର୍ସ ଅଛନ୍ତି, ତେଣୁ ଡେଫିନେଟଲି ସେମାନେ ଡରିବା ସ୍ୱାଭାବିକ।